ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ପାର୍ସାଲି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ତୁଟା ଗାଁକୁ ଯିବା ପାଇଁ ହେଲେ ଜଙ୍ଗଲ ରାସ୍ତା ଦେଇ ଯିବାକୁ ପଡୁଛି। ଦେଶ ସ୍ୱାଧୀନ ହୋଇ ଦୀର୍ଘ 75 ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ତୁଟା ଗ୍ରାମବାସୀମାନଙ୍କ ପାଇଁ ରାସ୍ତା ସାତ ସପନ। ଜୋର ବେମାରୀ ହେଲେ ଗର୍ଭବତୀ ମହିଳାମାନଙ୍କୁ ଖଟରେ ବୋହି 3 କିଲୋମିଟର ଦୂରରେ ନେଲା ପରେ ଆମ୍ବୁଲାନ୍ସ ଆସୁଛି ବୋଲି ତୁଟା ଗ୍ରାମବାସୀମାନେ କହୁଛନ୍ତି। ସେଥିପାଇଁ ଆମେ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନକୁ ନିବେଦନ କରୁଅଛୁ କି ଆମ ଗାଁକୁ ରାସ୍ତା କାମ ଅତି ଶୀଘ୍ର ମରାମତି କାର୍ଯ୍ୟ ଆରମ୍ଭ କରାଯାଉ ବୋଲି ତୁଟା ଗ୍ରାମବାସୀମାନେ ଜିଲ୍ଲା ପ୍ରଶାସନ ନିକଟରେ ନିବେଦନ କରିଛନ୍ତି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରୁ ବ୍ଲକର ସ୍ୱତନ୍ତ୍ର ପ୍ରତିନିଧି ବିଶ୍ୱନାଥ ମାଣ୍ଡିକାଙ୍କ ରିପୋର୍ଟ, ଏନ୍ଏନ୍ସି ଭାରତ।